आशाएं, बिन बंदिश बिन सीमाएं, चाहे जो हालात बने हम साथ खड़े हैं हम साए। कदम मिलाकर चलने को हम जान हथेली पर लाए, जान हथेली पर लाए, हाँ जान हथेली पर लाए। ओ तेरी उम्मीद, ओ तेरी उम्मीद, तेरी उम्मीद से बढ़कर हम है मोदी केयर, मोदी केयर, मोदी केयर। हम है मोदी care, Modi care, Modi care.
Good morning friends, ସମସ୍ତଙ୍କୁ ନମସ୍କାର। Myself Biswajit Das, a proud consultant of Modicare India. Friends, ଆପଣ ସମସ୍ତଙ୍କୁ ଆଜିର ଏଇ ଇଭିନିଂରେ ଜୁମ୍ର ସେସନକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ମୋ ବିଷୟରେ ତ ମୁଁ କହିସାରିଛି। ବର୍ତ୍ତମାନ କମ୍ପାନୀରେ ଏକ ପ୍ରେଷ୍ଟିଜିୟସ୍ ଲେବୁଲରେ ଅଛି। ଆଉ ଏଇ ସିଷ୍ଟମକୁ ଆସିବା ପରେ ଲାଇଫରେ ବହୁତ ପ୍ରକାର ଟ୍ରାନ୍ସଫର୍ମେସନ ହେଇଛି ଏବଂ ବହୁତ ପ୍ରକାର ଚେଞ୍ଜେସ୍ ଆସିଛି। ନିଜ ପର୍ସନାଲିଟିରେ ହଉ କିମ୍ବା ଇନକମ୍ରେ ହଉ, ଯେକୌଣସି ପ୍ରୋସେସରେ ଦେଖନ୍ତୁ, ବହୁତ ଡେଭଲପ୍ ହେଇଛି। ତ ଏଇ ଯେଉଁ ସିଷ୍ଟମ, ଆମେ ଯେଉଁ ସିଷ୍ଟମରେ କାମ କରୁଛେ ଏବଂ ଯେଉଁଥିରେ କାମ କରି ଆଜି ଆମେ ସକ୍ସେସ୍ ହେଇଛେ ଏବଂ ଆମ ପାଖରେ ବହୁତ ଏକ୍ଜାମ୍ପଲ୍ ଅଛନ୍ତି ସକ୍ସେସ୍ ହବାର। ତ ସେଇ ଯୋଉ ସିଷ୍ଟମରେ ଆମେ କାମ କରି ସକ୍ସେସ୍ ହେଇଛେ, କେମିତି ସେଥିରେ ଆମେ ରିଟେନସନ କରିପାରିବା, ଅଧିକରୁ ଅଧିକ ଲୋକଙ୍କୁ କେମିତି ଏ ବିଜନେସ୍ ସହିତ ଯୋଡ଼ିକି ରଖିପାରିବା, ଆଜିର ପ୍ରୋଗ୍ରାମ ସେଇ ଉପରେ ଅଛି। ତ ଆଜି ଏଇ ଯୋଉ ପ୍ରୋଗ୍ରାମ, ଏଇଟା ଗୋଟେ ଶିକ୍ଷଣୀୟ ପ୍ରୋଗ୍ରାମ। ଆମେ ସମସ୍ତେ ଏଇ ଜିନିଷ ବିଜନେସରୁ ବହୁତ କିଛି ଶିଖିବା। ଆଜିର ଏଇ ମିଟିଂରେ ଆମେ ସମସ୍ତେ ଟିକେ ଆଟେଣ୍ଟିଭଲି ରହିବା, ଅନ୍ୟ କିଛି କାର୍ଯ୍ୟ କରିବା ନାହିଁ। ମଲ୍ଟିଟାସ୍କିଂ ନ କରି କେବଳ ବିଜନେସ୍ ରିଲେଟେଡ୍ ଆମ ପ୍ରୋଗ୍ରାମରେ ଯାହା ଆଲୋଚନା ହେବ ସେଇ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଖାତା ପେନ୍ ଧରିକି ବସନ୍ତୁ, ଯାହାଫଳରେ କି ଆମେ ଆଜି ଯାହା ବି କିଛି ଆଲୋଚନା କରାଯିବ ଏଠି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ଆମ କାର୍ଯ୍ୟରେ। ତ ଏଇ ଯୋଉ ଟପିକକୁ ନେଇକି ଆସୁଛନ୍ତି ଆମ ପାଖକୁ ଆମ ସମସ୍ତଙ୍କର ଅପଲାଇନ୍, ଆୱାର ଗ୍ରେଟ୍, ଯୋଉଟା କି ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଯୋଉଠିକି କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟରେ କାର୍ ଫଣ୍ଡ ମିଳେ। ତ ସେ ସାର୍ଙ୍କୁ ଆମେ ଆଉ ଡେରି ନକରି ଇନଭାଇଟ୍ କରିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅପଲାଇନ୍ ମିଷ୍ଟର ପଦ୍ମନାଭ ରାଉତରାୟ ସାର୍ଙ୍କୁ welcome କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆଉ ସାର୍ଙ୍କୁ ଆଜି ଅନୁରୋଧ କରୁଛି, ସାର୍ ଏଇ ପ୍ରୋଗ୍ରାମକୁ ଆଗକୁ ନିଅନ୍ତୁ। Sir, continue sir.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୋତେ 5 ମିନିଟ୍ ସମୟ, 2 ସେକେଣ୍ଡ ସମୟ ଦିଅନ୍ତୁ, ମୁଁ ସ୍କ୍ରିନ୍ ସେୟାର କରୁଛି। ଆମ ପଟେ ଲାଇନ୍ ବି କଟି ଯାଇଛି, ମୋତେ 2 ସେକେଣ୍ଡ ସମୟ ଦିଅନ୍ତୁ।
Yes sir.
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ନାମ ହେଲା ପଦ୍ମନାଭ ରାଉତରାୟ, belongs to Nimapada. My previous occupation, I am a civil contractor. Friends, ମୁଁ ଏ ବିଜନେସକୁ ଆସିବାର ମୂଳ କାରଣ ଆପଣମାନେ ତ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆମ ପାଖରେ କିଏ ନୂଆ ବନ୍ଧୁ ଆଜି ଅଛନ୍ତି କି? ହ୍ୟାଲୋ।
ଅଛନ୍ତି ସାର୍, ଅଛନ୍ତି।
ଅଛନ୍ତି ସାର୍, ବହୁତ ଅଛନ୍ତି ସାର୍ ନୂଆ ବନ୍ଧୁ।
ତ ଫ୍ରେଣ୍ଡସ୍, ମୋ ବିଷୟରେ ତ ଆପଣମାନେ ଯେହେତୁ ଉଣା ଅଧିକ ଜାଣିଛନ୍ତି, ମୁଁ ସିଭିଲ କଣ୍ଟ୍ରାକ୍ଟ କାମ କରୁଥିଲି। ତ ଫ୍ରେଣ୍ଡସ୍, 2021 ମସିହାରେ ମୋର କିଛି ପଇସା ଲସ୍ ହେଲା, ଯଦ୍ୱାରା କି ମୋତେ ଆଉ ବିଜନେସ୍ କରିବା ପାଇଁ ମୋ ପାଖରେ ପଇସା ହିଁ ନଥିଲା। ତ ଫ୍ରେଣ୍ଡସ୍, ମୁଁ ଇତସ୍ତତ ହେଉଥିଲି। ଏଇ ସମୟରେ ଭଗବାନଙ୍କର ଦିଆ ହୁଆ ବରଦାନ ମୋଦିକେୟାର ମୋ ପାଖରେ ଆସି ପହଞ୍ଚିଲା। ମୁଁ ବୁଝିପାରିନଥିଲି 4 ମାସ ବିଜନେସକୁ, ମାନେ ମୁଁ ବୁଝିପାରିନଥିଲି। ନ ବୁଝିପାରିବା ହେତୁ 4 ମାସ 6 ମାସ ମୁଁ ଡିଲେ କରିଥିଲି ଏ ବିଜନେସକୁ ବୁଝିବା ପାଇଁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଏ ବିଜନେସକୁ ମୁଁ ବୁଝିଲି, ମିଟିଂ ଗଲି, ବୁଝିଲି, ବୁଝିଲା ପରେ କାମ ଆରମ୍ଭ କରିଥିଲି। ତ ଫ୍ରେଣ୍ଡସ୍, ଆଜିକି 3 ବର୍ଷ ହବ ମୁଁ କାମ କଲିଣି ଏଇ ସିଷ୍ଟମ ସହିତ। ପାର୍ଟ ଟାଇମରେ କରୁଥିଲି, ଏବେ ଫୁଲ ଟାଇମରେ କରୁଛି। ତ ବର୍ଷେ ଦେଢ଼ ବର୍ଷ ହେଲା ଫୁଲ ଟାଇମରେ କରୁଛି। ବର୍ତ୍ତମାନ ମୁଁ ପ୍ରଥମେ ଏଇ ଯୋଉ କୋରୋନା ସମୟରେ 2021 ମସିହାରେ ମୁଁ ମାନେ ବାଇକ୍ ପାଇଁ 50,000 ଟଙ୍କା ପାଇଥିଲି, କାର ପାଇଁ ପଇସା ପାଉଛି, ଥାଇଲାଣ୍ଡ ଯାଇକି ଆସିଛି, ଢେର ସାରା ମାନ ସମ୍ମାନ ମିଳୁଛି। ତ ଫ୍ରେଣ୍ଡସ୍, ମୁଁ ଯାହା ପାଇଛି ସେଇଟା ବଡ଼ କଥା ନୁହଁ। ମୋ ପାଖରେ କିଛି ବନ୍ଧୁ ଅଛନ୍ତି, ମୁଁ ଯାହାକୁ ଦିନେ ଏକୁଟିଆ ଆସିଥିଲି, କିଛି ବନ୍ଧୁଙ୍କ ସହିତ ଏଇ ବିଜନେସ୍ ସହିତ ଆସୋସିଏଟ୍ କରିଥିଲି ବା ଏ ଅପରଚୁନିଟି ସେମାନଙ୍କୁ ପ୍ରଦାନ କରିଥିଲି, ଯାହା ମାଧ୍ୟମରେ ଆଜି ମୋ ଗ୍ରୁପରେ ଜଣେ 24 ବର୍ଷୀୟ ଷ୍ଟୁଡେଣ୍ଟ ଆଜି କାର ଫଣ୍ଡ କ୍ୱାଲିଫାଇ କରିଛି, ଦୁଇ ଦୁଇ ଜଣ ଶ୍ରୀଲଙ୍କା କ୍ୱାଲିଫାଇ କରିଛନ୍ତି। ତ ଫ୍ରେଣ୍ଡସ୍, ମୋ ଗ୍ରୁପରେ ବି ଆହୁରି କିଛି ଡାଇରେକ୍ଟର, କିଛି SD ଆଉ ED ବହୁତ ବି ଜେନେରେଟ୍ ହେଲେଣି। ତ ଫ୍ରେଣ୍ଡ, ସେମାନେ ବି 1000 ଟଙ୍କାରୁ ନେଇ ମିନିମମ୍ 10-15 ହଜାର, 20,000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ବି ଇନକମ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ମୋତେ ବେଶୀ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେ retention in your team, how to retention in your team. ତ ଫ୍ରେଣ୍ଡସ୍, ଆମ ଟିମ୍ରେ ଲଗାତାର ପ୍ରୋସେସରେ କେମିତି ଲୋକ କଣ୍ଟିନ୍ୟୁ ପ୍ରୋସେସରେ ଲାଗି ରହିବେ, ଲୋକ କେମିତି ସବୁବେଳେ ଆମର ରିଟର୍ନ ଆସିବ। ମନେକର ଜଣେ ଲୋକ କିଛି 6 ମାସ ଲୟାଲିଟି କରୁଛି, 7 ମାସ ବର୍ଷେ ବେଳକୁ ସେ ପୁଣି ଲୟାଲିଟି କରୁନି, ପୁଣି ଛାଡ଼ି ଚାଲି ଯାଉଛି। ଲୋକ 4 ମାସ ଆସିକି ଜଏନ୍ କରୁଛନ୍ତି, 4 ମାସ ପରେ ପୁଣି ପ୍ରଡକ୍ଟ ପରଚେଜ କରୁନାହାନ୍ତି, ଛାଡ଼ିକି ଅଲଗା ସେକ୍ଟରକୁ ପଳାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା।
ଏଠି ଲେଖା ହେଲା ଫାଷ୍ଟ କ'ଣ? କ୍ରିଏଟ୍ ଏ ଡ୍ରିମ୍ସ। ଯୋଉ ବନ୍ଧୁକୁ ଆମେ ପ୍ରଥମେ ଆଣୁଛେ, ପଏଣ୍ଟ ନମ୍ବର 1 ହେଲା create a dream, create a dreams। ଯଦି ଆମେ ଯୋଉ
ଏ ଘରକୁ ରଖନା।
ଯୋଉ ବନ୍ଧୁଙ୍କୁ ଆଣୁଛୁ, ଯଦି ତାଙ୍କକୁ ଆମେ ତାଙ୍କର ଡ୍ରିମ୍ କ୍ରିଏଟ ନ କରିବା, କାହିଁକି ନା ଆପଣମାନେ ନିଜେ ଜାଣିଥିବେ, ଯେତେବେଳେ ଆମେ ବାପାଙ୍କ ସହିତ ବା ମାଙ୍କ ସହିତ ଜାଗର ଯାଉ, ଯାତ୍ରା ଯାଉ, ମେଳନ ଯାଉ, ସେତେବେଳେ କଣ କରୁ ନା ଆମେ ଆମର ଛୋଟ ଠିକ 5 ଟଙ୍କା, 10 ଟଙ୍କା, 50 ଟଙ୍କାର ଖେଳନା ପାଇଁ ଆମେ ଆମ ବାପା ମାଙ୍କୁ ମାଗୁ। ଆମ ବାପା ମା ଯଦି ନ ଦିଅନ୍ତି, ଆମେ କଣ କରୁ? ସେଠି ଗଡି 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 ଯାଇ ଆସୁ, କାନ୍ଦୁଥାଉ। ଘରକୁ ଆସିବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ପ୍ରୋସେସରେ କାନ୍ଦ ଚାଲିଥାଏ ଆମର। ତ ଫ୍ରେଣ୍ଡସ୍, ସେତେବେଳେ ଯୋଉ ଡ୍ରିମ୍ ଥିଲା, ମଣିଷ ଯେତେବେଳେ ଧୀରେ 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 ବଡ ହେଲା, ସେ ଡ୍ରିମ୍ କଣ କଲା ନା ସୁପ୍ତ ହବାରେ ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଯୋଉ ଲୋକକୁ ପ୍ରଥମେ ଏଇ ସିଷ୍ଟମ ସହିତ ଯୋଡ଼ିବା, ଯୋଉ ଲୋକଙ୍କୁ ବା ଯୋଉ ପ୍ରସ୍ପେକ୍ଟକୁ ଏଇ ସିଷ୍ଟମକୁ ଆଣିବା, ପ୍ରଥମେ ଆମେ କଣ କରିବା? ତାଙ୍କୁ ପୁଣି ସେଇ ଡ୍ରିମକୁ ଉଜ୍ଜୀବିତ କରେଇବା। ତ ଆମେ ଯଦି ତାଙ୍କ ଡ୍ରିମ୍ ଉଜ୍ଜୀବିତ କରେଇବା, ଏଇଠି କଣ ତାଙ୍କର ଡ୍ରିମ୍ କଣ ରହୁଛି? ହରେକ ମଣିଷର ଡ୍ରିମ୍ କଣ ରହୁଛି ନା ବେଟର ଏଜୁକେସନ ଫର ଚିଲଡ୍ରେନ। ଆମେ ଗୋଟେ ଛୁଆକୁ ଏଜୁକେସନ, ବେଟର ଏଜୁକେସନ ଦବା। ବେଟର ଏଜୁକେସନ ନୁହେଁ ଯେ ଚାରିଛକ ନିମାପଡା, ଅସ୍ତରଙ୍ଗ, କାକଟପୁରରେ ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ବା ବିବେକାନନ୍ଦ ସ୍କୁଲରେ ବା ଇଂଲିଶ ମିଡିୟମ ସ୍କୁଲରେ ପଢେଇବା। ଆମେ ଭଲ ଭଲ ସ୍କୁଲରେ ପଢେଇବା, ଯୋଉଠିକି ମନ୍ଥଲି 15-17 ହଜାର ଟଙ୍କା ପଡୁଛି। କାହିଁକି ନା ଏଠି ଆପଣମାନେ ଅନୁଭବ କରିଥିବେ, ତପନ ଦାସଙ୍କ ଝିଅ ବର୍ତ୍ତମାନ ପଢୁଛି ଭୁବନେଶ୍ୱରରେ, ମନ୍ଥଲି 17,000 ଟଙ୍କା, ଆମର ଇୟରଲି 17,000 ଟଙ୍କା। ତାହେଲେ ଆମେ ଆମ ଛୁଆକୁ ବେଟର ଏଜୁକେସନ ଦେଇପାରୁଛେ କି? ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, ଗୋଟେ ଭଲ ଘର କରିବା। ତେଣୁ ତାଙ୍କୁ ଗୋଟେ ଡ୍ରିମ୍ ହାଉସ ବିଷୟରେ ତ କୁହନ୍ତୁ, ଗୋଟେ ଭଲ ଫ୍ୟାନ୍ସି କାର ପାଇଁ ତ କୁହନ୍ତୁ। ସବୁଠୁ ଭାଇଟାଲ ପଏଣ୍ଟ, ମଣିଷ ଆଜିକା ଦୁନିଆରେ କର୍ମ କରି, ଯାହାକୁ ବି ପଚାରନ୍ତୁ, ଆପଣମାନେ ସମସ୍ତେ କହିବେ, ଭାଇ, ରୋଜଗାର କରୁଛୁ ତ ଖାଇ ପିଇ ବଞ୍ଚୁଛି। ଆଉ ତ ହ୍ୟାଣ୍ଡ ଟୁ ମାଉଥ କିଛି ଲୋକ କାମ କରୁଛନ୍ତି ଏଠି, କିନ୍ତୁ କାମ କଲେ ଏଠି ପ୍ୟାସିଭ ଇନକମ ମିଳିବ, ଯୋଉଠି 2ରୁ 5 ବର୍ଷ କାମ କଲେ ଏଠି ଆଉ କାମ ଯଦି କରିପାରୁନାହାନ୍ତି, ବେଡ ରିଡନ୍ ହଉଛନ୍ତି, ଫିର ବି ଆପଣଙ୍କୁ ପ୍ୟାସିଭ ଇନକମ ମିଳୁଛି, ଯୋଉଟା କି 4 ଟୁ 3 ଜେନେରେସନ ପର୍ଯ୍ୟନ୍ତ। ପ୍ରଥମେ ଆମକୁ କଣ କରିବାକୁ ପଡିବ? ଯୋଉ ପ୍ରସ୍ପେକ୍ଟକୁ ଆଣିବାକୁ ପଡିବ, ତା ବ୍ରେନରେ ଆମକୁ ଡ୍ରିମକୁ କ୍ରିଏଟ କରିବାକୁ ପଡିବ। ଫ୍ରେଣ୍ଡସ୍, ଯଦି ଆମେ ଡ୍ରିମ୍ କ୍ରିଏଟ ନ କରେଇବା, ତାହେଲେ ସେ ଆମ ପାଖରେ ରହିବ ନାହିଁ ବା ଆପଣଙ୍କ ଟିମରେ ରିଟେନସନ ଆସିବ ନାହିଁ। ଆପଣମାନେ ଆଜି ଯଦି ବଞ୍ଚିଛନ୍ତି, ମୁଁ ଯଦି ଆଜି ବଞ୍ଚିଛି, ଏ ସଂସାରରେ ଯଦି ଆଜି ଲୋକ ବଞ୍ଚିଛନ୍ତି ନା, କେବଳ ପାଇବାର ଆଶା ନେଇକି, ସ୍ୱପ୍ନକୁ ନେଇକି ବଞ୍ଚିଛନ୍ତି। Yes or no, friends? ତ ଆପଣମାନେ ଯେ ଅନୁଭବ କରନ୍ତୁ, ମୁଁ ତାହେଲେ କାହିଁକି ଏ ଲୋକକୁ ଆଣୁଛି, ଏ ଲୋକ କାହିଁ 3 ମାସ ପରେ ଛାଡିକି ଯାଉଛି, 15 ଦିନରେ ଛାଡିକି ଯାଉଛି, 6 ମାସ ପରେ ଛାଡିକି ଯାଉଛି? ତାଙ୍କର ଡ୍ରିମକୁ ଉଜ୍ଜୀବିତ କରନ୍ତୁ ଆଉ ତାଙ୍କ ଡ୍ରିମକୁ ପାଇବା ପାଇଁ ତାଙ୍କ ସାଥିରେ ବସିକିରି ଆଲୋଚନା କରନ୍ତୁ।
Yes, sir.
Yes, sir.
ଦେନ୍ ତାପରେ ଆସୁଛି କଣ ନା ଆମର ଡୁ ଇଟ୍ your self. ଆଉ ଆପଣମାନେ ଅନୁଭବ କରନ୍ତୁ ଯେ ଆମେ ଯଦି ଏଇ ଟିମରେ ଯୋଉ network marketing as a team business, ଯଦି ଆମେ ଟିମରେ ବିଜନେସ କରୁଛେ ନା, ତାହେଲେ ଆମକୁ କଣ କରିବାକୁ ପଡିବ? ଏ ବିଜନେସ କେବଳ ଦେଖେଇବାର ନୁହେଁ, କରିବାର। ଯଦି ମନେକର ମୁଁ 100 ପିଭି କରୁନାହିଁ, ମୁଁ ଯଦି ଆମ ଟିମରେ କହିବି ତୁମେ 100 ପିଭି କର, ତାହେଲେ ସେ କହିବାର ଶୈଳୀ ଗୋଟେ ବଦଳିଯିବ। ଆପଣମାନେ ଦେଖୁଥିବେ, ଗାଁ ଗହଳିରେ ଯୋଉମାନେ ଛୋଟ ମୋଟ କଥାକୁ ନେଇ ଭୁଲ କାମ କରନ୍ତି, ଆମେ ଯେତେବେଳେ ସେ ଲୋକକୁ ପଚାରୁ, ପଚାରିବା ପରେ ସେ ଲୋକର ମୁହଁ ଫିକା ପଡିଯାଏ ଫ୍ରେଣ୍ଡସ୍। ଅଟୋମେଟିକାଲି ଜଣେ ଲୋକ ସାମ୍ନା ବାଲା ଜାଣିପାରେ ଯେ ଏଇ ଲୋକ ହିଁ ଭୁଲ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଅନୁଭବ କରନ୍ତୁ ଯେ ଆପଣ କଣ କରୁଛନ୍ତି। ଆପଣ କରୁଛନ୍ତି ତ 100 ପିଭି? ଯଦି ଆପଣ 100 ପିଭି କରୁଛନ୍ତି, ତାହେଲେ ଆପଣଙ୍କ ଟିମକୁ ଦିଅନ୍ତୁ ଇନଫର୍ମେସନ, ମୁଁ କରୁଛି ଦେଖ, ଆପଣମାନେ କରନ୍ତୁ। ଆପଣମାନେ ଟ୍ରେନିଂ ଯାଉଛନ୍ତି ତ? ଯଦି ଆପଣମାନେ କରୁନାହାନ୍ତି, ତାହେଲେ କେବେ ବି ଆପଣ କାହାକୁ କହିଲେ କେହି ଶୁଣିବେ ନାହିଁ ଟିମରେ। କାହିଁକି ନା ଇଏ ହେଲା ନେଟୱାର୍କ ମାର୍କେଟିଂ। ଏଠି କରିବେ ନିଜେ ଦେଖେଇବାର କାମ। ମୁଁ ଆଚିଭମେଣ୍ଟ ନେବି, ଦେଖେଇବି। ଯେମିତି ଆମ ଟିମରେ ଆଜି 24 ବର୍ଷୀୟ ଛୁଆ ସୁକାନ୍ତ ଆଉ ତାଠୁ ଟିକେ ବଡ ଆମର ବିଶ୍ୱଇ ସାର୍ ଆଜି ଯାଉଛନ୍ତି ଶ୍ରୀଲଙ୍କା କମ୍ପାନୀ ତରଫରୁ ଫ୍ରି ଅଫ କଷ୍ଟରେ ବୁଲିବାକୁ। ସେମାନେ କରୁଛନ୍ତି, ସେଇ କରିବାର ଦେଖିଲେ ଲୋକ ସୋମଟ ଆଗକୁ ବଢିବେ। ଭାଇ, ମୁଁ ଯାଉଛି ଶ୍ରୀଲଙ୍କା, ଆପଣ ଆସନ୍ତୁ, ମୋ ସାଥିରେ କାମ କରନ୍ତୁ, ଆମେ ମିଶିକି ଦୁହେଁ ଯିବା, ଆମ ଟିମ୍ ନେଇକି ସାଥିରେ ଯିବା ଶ୍ରୀଲଙ୍କା ବୁଲିବା ପାଇଁ। ଆମେ କଣ କରୁଛୁ? ମଝିରେ ମଝିରେ କିଛି ଭୁଲ କରୁଛୁ, ଆମେ ନକରି ଲୋକଙ୍କୁ କହୁଛୁ। ଆମେ ମିଟିଂସ ଯାଉନୁ, ଆମେ ପ୍ରପର ଟ୍ରେନିଂ ଦେଖୁନୁ, କିନ୍ତୁ ଆମ ପିଲାଙ୍କୁ କହୁଛୁ ଆମେ ଟ୍ରେନିଂ ବସନ୍ତୁ, ମିଟିଂସ ଚାଲନ୍ତୁ, ଅଫଲାଇନ କଥା ଶୁଣନ୍ତୁ, କିନ୍ତୁ ଆପଣ ନିଜେ ଶୁଣୁନାହାନ୍ତି ଅଫଲାଇନ କଥା।
ଆପଣମାନେ ଜାଣିଛନ୍ତି, ଏଠି ବିଜନେସର ମୂଳ ମନ୍ତ୍ର ହେଲା ମିଟିଂ ଟ୍ରେନିଂ, ଅଫଲାଇନ କାଉନସିଲିଂ। ଆପଣମାନେ ଜାଣିଛନ୍ତି, ଫୋର ଗୋଲ୍ଡେନ ରୁଲ୍ସ ଅଛି। ତ ଏଠି ଆମକୁ ଆଗ କରିବାର ଅଛି। ଆମକୁ କଲେ ଆମେ କହିବା, ଆମ ସାମ୍ନା ବାଲାକୁ କହିବା, ଆମ ଲାଇଫ ଲାଇନରକୁ କହିବା। ଆମେ ଏଠି କଣ କରୁଛେ? ଏଇ ସକାଶେ ଆମ ଟିମରେ ରିଟେନସନ ହଉନାହିଁ, ଯଦ୍ୱାରା କି ଆମେ ନକରି ଲୋକମାନଙ୍କୁ କହୁଛେ ବା ଆମ ଟିମ୍ ମେମ୍ବର୍ସଙ୍କୁ କହୁଛେ, ତୁମେ ଏଇଟା କର, ତୁମେ ସେଇଟା କର, ତୁମେ 100 PV କର, ତୁମେ 300 GPV କର, ତୁମେ 300 PPV କର। ତେଣୁ ସବୁବେଳେ ମନେ ରଖନ୍ତୁ, ନିଜେ କରନ୍ତୁ, ନିଜେ କରିକି ତାର ପ୍ରମାଣ ଦେଖାନ୍ତୁ। ପ୍ରମାଣ ଦେଖେଇଲା ପରେ ଲୋକଙ୍କୁ ସାମ୍ନା ବାଲାକୁ ସେ ଅନୁଭବ କରିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି। ମୁଁ ତାଙ୍କୁ ଜଣେ ଅମୀର ଶକ୍ତି ଜଣକ ମୋର ଡାଉନଲାଇନ ମାଧ୍ୟମରେ ଅମୀର ଶକ୍ତି ଦେଇଥିଲି। ସେ ଲୋକ ଆଜିକା ଡେଟ୍ରେ ଅଡ଼ଶପୁର ଅଣ୍ଡରରେ ଜଏନ୍ କରିକି ସିଏ ଆଜି ଡିପି କରିବା ପାଇଁ କି ଆପଣଙ୍କର ରାଜି। ତା ସହିତ ପକେଇଥିଲା କୋଣାର୍କ ଫେଷ୍ଟିଭାଲରେ ତାର ଷ୍ଟଲ। ନିଜେ କରିବ, ଅନ୍ୟକୁ ଦେଖେଇଲେ ନିଶ୍ଚିତ ସେମାନେ କରିବେ। ଏଠି ଡୁପ୍ଲିକେସନ ନିହାତି ଦରକାର। ଆପଣମାନେ କରନ୍ତୁ, ଯାହା ବି 100 ବି ଅଫଲାଇନ କହୁଛି ତ କରନ୍ତୁ, ମାନନ୍ତୁ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ମୁଁ କାହିଁକି ଏ ବିଜନେସ କରୁଛି? ମୁଁ ତ କୌଣସି ନା କୌଣସି ସିଷ୍ଟମରେ ଅଛି, କୌଣସି ନା କୌଣସି ଇନକମରେ ଅଛି। କାହିଁକି ମୁଁ ଏ ସିଷ୍ଟମକୁ ଆସିଛି? କିଛି ଇନକମ ବଢା କିଛି କରିବା ପାଇଁ, ଲାଇଫରେ କିଛି ଭଲ କରିବା ପାଇଁ ଆସିଛି, ଫ୍ୟାମିଲି ପାଇଁ କିଛି କରିବା ପାଇଁ ଆସିଛି, ପିଲାଙ୍କୁ ବେଟର ଏଜୁକେସନ ଦେବାକୁ ଆସିଛି। ତ ନିଜକୁ କରି ଅନ୍ୟକୁ ଦେଖେଇବାର ଅଛି। ଦେଖନ୍ତୁ, ପ୍ରୁଭ। ଦେନ୍ ଆସୁଛି ଆପ୍ରିସିଏଟ ଦ ଡିଜର୍ଭିଂ। ଆମେ ଏଠି ଯୋଉ ଲୋକକୁ ଆଣୁଛେ ନା, ଏଠି ଆମକୁ ଲୋକଙ୍କୁ ଆପ୍ରିସିଏଟ କରିବାକୁ ପଡିବ, ଲୋକଙ୍କ ପାଇଁ ତାଳି ମାରିବାକୁ ପଡିବ। କଣ କରିବାକୁ ପଡିବ ନା, ଏଠି ଲୋକଙ୍କୁ ବୁକେ ଦବାକୁ ପଡିବ। ଆମେ କଣ କରୁଛେ? ଜଣେ ଲୋକ ଫାଷ୍ଟ 10% ହେଲା, ଲୋକ ସବୁବେଳେ କଣ କରନ୍ତି ନା, ରେକଗ୍ନାଇଜ ଅପେକ୍ଷା କରିକି ଅଛନ୍ତି। ସମସ୍ତେ ଜାଣନ୍ତି, ସବୁ ହରେକ ମଣିଷ ଏଠି ଆମେ ଯୋଉ 10-20 ଜଣ ଆଜି ଏଠି ଉପସ୍ଥିତ ଅଛୁ ନା, ସମସ୍ତେ ଚାହାନ୍ତି ମତେ ରେକଗ୍ନାଇଜେସନ ଦରକାର। ଆପଣମାନେ ସବୁବେଳେ ମିଟିଂରେ ବସୁଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣଙ୍କ ଘରେ ଆପଣଙ୍କ ମିସେସ ହଉ, ଆପଣଙ୍କ ମା ହଉ, ଯେ କେହି ଲୋକ ହଉ, କେବେ କେହି ଦିନେ ଭଲ କହନ୍ତି ନାହିଁ ଆଜି ତରକାରୀ କରିଛୁ। ଯୋଉ ଦିନ ଖରାପ ହବ ସେଦିନ କହିବେ, ଯୋଉ ଦିନ ଭଲ କରନ୍ତି ସେଦିନ କେହି କୁହନ୍ତି ନାହିଁ। Yes or no, friends? କିନ୍ତୁ ଏଠି ସମସ୍ତଙ୍କୁ ଦରକାର କଣ? ଆପ୍ରିସିଏଟ, କ୍ଲାପିଂ ଦରକାର। ଆପଣଙ୍କୁ ଜଣେ ଲୋକକୁ କହୁଛନ୍ତି, ଆପଣଙ୍କ ଟିମ୍ ମେମ୍ବରକୁ କହୁଛନ୍ତି, ତୁମେ 350 ନେମ୍ ଲିଷ୍ଟ କର। ଯଦି ସେ 350 ନେମ୍ ଲିଷ୍ଟ କଲା, ତାହେଲେ ସେଠି 5 ଜଣ, 10 ଜଣ ଆପଣଙ୍କର ଗ୍ରୁପ ମିଟିଂରେ ତାକୁ ଡାକିକି ସେଠିକି ତା ପାଇଁକି ସମସ୍ତଙ୍କୁ ରିକ୍ୱେଷ୍ଟ କରି କ୍ଲାପିଂ କରନ୍ତୁ ଆଉ ତାକୁ ଫୁଲ ତୋଡ଼ା ଟିକେ ଦିଅନ୍ତୁ ନା, ସେ 100% ଆପଣଙ୍କ ସେଥିରେ ଲାଗି ରହିବ। କାହିଁକିନା ସମସ୍ତେ ଜାଣୁଛନ୍ତି, ଏଠି ଭାରତ ବର୍ଷରେ ଅନେକ ଲୋକ କେହି ଉପାସରେ ମରନ୍ତି ନାହିଁ, ଇଭିନ୍ କି ସମସ୍ତ ଲୋକ ମରନ୍ତି ରେକଗ୍ନାଇଜେସନର ଭୋକରେ। ତ ଫ୍ରେଣ୍ଡସ୍, ଏଠି ଆପଣମାନ ଟିମ୍ ମେମ୍ବରଙ୍କୁ ଆପ୍ରିସିଏଟ କରନ୍ତୁ, ନିଶ୍ଚିତ ଆପଣଙ୍କ ଟିମ୍ ରିଟେନସନ ଆସିବ, ଟିମରେ 100% ରିଟେନସନ ଆସିବ। Yes or no?
Yes, sir.
ଦେଖନ୍ତୁ, Modi care business ଲୋକଙ୍କୁ ପଚାରନ୍ତୁ, ତାଙ୍କ why clear କରନ୍ତୁ।
Very good answer.
ତୁମେ ଯେକୌଣସି ସେକ୍ଟରରେ କାମ କରୁଥିଲ, ତୁମେ ମୋଦି କେୟାର କାହିଁ କରୁଛ? ମୋଦି କେୟାର କାହିଁ ଜଏନ କରିବାକୁ ଆସିଛ? ଯେପର୍ଯ୍ୟନ୍ତ ଜଣେ ଲୋକର why clear ହେଇନି, କେବେ ହେଲେ ବି ସେ ମୋଦି କେୟାର ସିଷ୍ଟମ ସହିତ ଲାଗି ରହିବନି ବା ତାର ଗ୍ରୁପରେ ବା ତା ଟିମରେ ରିଟେନସନ ଆସିବ ନାହିଁ। ଆପଣଙ୍କ ଟିମରେ ରିଟେନସନ ଆସିବ? ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯେତେ ଆମେ ଯୋଉ 20 ଜଣ ବନ୍ଧୁ ଅଛେ ନା, ଆପଣ ପ୍ରଥମେ ବୁଝି ଯାଇଛନ୍ତି ମୁଁ ମୋଦି କେୟାର କାହିଁକି କରିବି, ମୋଦି କେୟାର କଲେ କଣ ମତେ ଫାଇଦା ମିଳିବ। Change your life to fulfill your all dreams. ଯଦି ମୋଦି କେୟାର ଆପଣଙ୍କ ଲାଇଫକୁ ଚେଞ୍ଜ କରିବ, ଆପଣଙ୍କର ହରେକ ଡ୍ରିମକୁ ଫୁଲଫିଲ କରିବ, ଆପଣ ମୋଦି କେୟାର କରିବେ ନା କରିବେନି? 100% ମୋଦି କେୟାର କରିବେ। ଯୋଉ ପ୍ରସ୍ପେକ୍ଟକୁ ଆଣୁଛନ୍ତି, ଯୋଉ ସାମ୍ନା ବାଲାକୁ ଆପଣ ଆଣୁଛନ୍ତି, ଯୋଉ ଟିମ୍ ମେମ୍ବର୍ସକୁ ଆପଣ ଆଣୁଛନ୍ତି, ଆପଣ ସର୍ବପ୍ରଥମେ ତାଙ୍କ why clear କରନ୍ତୁ। ଯଦି why clear ନ କରିବେ ନା, ସେ ଆପଣଙ୍କ ସହିତ କେବେ କଣ୍ଟିନ୍ୟୁ ପ୍ରୋସେସରେ ଲାଗି ରହିବେନି। Yes or no, friends? ଆଉ why ଏଇଠି କ୍ଲିୟର ହବ, ଆମେ ତାଙ୍କ ପାଖରେ ବସି ତାଙ୍କ ସହିତ ବାର୍ତ୍ତାଳାପ କଲେ ଆମେ ତାଙ୍କ why clear କରିପାରିବା, ତାଙ୍କର ଲିକ୍ କୋଉଠି ଅଛି, ତାଙ୍କଠୁ ପରଫେକ୍ଟ କଥା ହେଲା ପରେ ଆମେ ତାଙ୍କର ଜାଣିପାରିବା।
Yes, sir.
ଯଦି ତା ସତ୍ତ୍ୱେ ବି ସେ ନ ଜାଣିପାରୁଛନ୍ତି, ତାହେଲେ ଏଠି ଆପଣ ତ ମୋଦି କେୟାର କାହିଁ କରୁଛନ୍ତି? ମୁଁ ତ ମୋଦି କେୟାର ଏଇ ସକାଶେ କରୁଛି 100%। ଆପଣ ଯଦି ମତେ ବି ପଚାରନ୍ତି ନା, ଆପଣ ମୋଦି କେୟାର କାହିଁ କରୁଛନ୍ତି, ମୁଁ କହିବି ଯେ ମୋର ଅଲ୍ ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହୁଁଛି, ମୋର ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ମୋ ପରିବାରର ହୋଲ ପରିବାରର ଲାଇଫ ଚେଞ୍ଜ କରିବା ପାଇଁ ଚାହୁଁଛି। ଇସିଲିଏ ମୁଁ ଏଥିପାଇଁ ମୁଁ ବିଜନେସ କରୁଛି, ମୋଦି କେୟାର ବିଜନେସ କରୁଛି। ମୁଁ ତ ଆଗରୁ 20-30 ବର୍ଷ ହେଲା ଅଲଗା ବିଜନେସ କରୁଥିଲି, ଯଦ୍ୱାରା କି ମୋର ଲାଇଫ ଚେଞ୍ଜ ହଉନଥିଲା, ମୋର ହ୍ୟାଣ୍ଡ ଟୁ ମାଉଥ ହଉଥିଲା। ତେଣୁ ମୁଁ ମୋଦି କେୟାର ଏଇଥିପାଇଁ କରୁଛି, ମୋ ଲାଇଫର ସମସ୍ତ ଡ୍ରିମ୍ ଫୁଲଫିଲ୍ ହବ।
ମୋ ଲାଇଫକୁ ମୁଁ 360 ଡିଗ୍ରୀ ଚେଞ୍ଜ କରିବି। Yes or no? ତ ତାଙ୍କର why clear କରନ୍ତୁ ଫ୍ରେଣ୍ଡସ୍। ତାପରେ ଆସୁଛି ଟ୍ୟାପ୍ ରୁଟ୍ ଅପ୍, ଚେର। ଏଠି ଚେର କହିଲେ କଣ? ଆମ ସ୍ପନ୍ସରିଂ। ଆମେ ଯାହାକୁ ଆଣୁଛେ ନା, ତା ସହିତ ଦେଖନ୍ତୁ କଣ କରାହଉଛି ନା, ଆମେ ଯାହାକୁ ଆଣୁଛେ ତାକୁ ଜଏନ କରିବା ପୂର୍ବରୁ ଯେତିକି ଫଲୋଅପ୍ କରୁଥିଲେ, ଯେତିକି ତା ସହିତ ଲାଗି ରହୁଥିଲେ, ତା ସହିତ ଯେତିକି ଆମର ଆଟାଚମେଣ୍ଟ ଥିଲା, ବର୍ତ୍ତମାନ ଧୀରେ ଧୀରେ କଣ କରୁଛେ ଆମେ? ତା ସହିତ ଧୀରେ ଧୀରେ ଖାପଛଡ଼ା ଦଉଛେ। ଆପଣ ଭାବୁଛନ୍ତି ସେ ଆଜି ଜଏନ କରିଛି, 4 ମାସ ବା 3 ମାସ କାମ କଲାଣି, ସେ ସବୁ ଜାଣିବ? ନୋ, ସେ କିଛି ଜାଣିନି। ଆପଣ ତା ସାଥିରେ ବୁଲନ୍ତୁ, ତାକୁ ପ୍ରସ୍ପେକ୍ଟିଭ କେମିତି ଯୋଗାଡ଼ ହବ ସେ କଥା ଶିଖାନ୍ତୁ, ତାଙ୍କୁ ଜଏନିଂ କରିବା ପାଇଁ କି ବ୍ୟବସ୍ଥା କରନ୍ତୁ। ଆମେ ଆଣିଛେ ବା ତାଙ୍କ ପାଇଁ, ତାଙ୍କୁ ଡେଭଲପ କରିବା ପାଇଁ। ଯଦି ଆମେ ତାଙ୍କୁ ହେଲ୍ପ କରିବା ନା, ତାଙ୍କୁ ସ୍ପନ୍ସରିଂ କରିବା ପାଇଁ କି, ତାଙ୍କ ପାଇଁ ପ୍ରସ୍ପେକ୍ଟ ଖୋଜିଦେବା ପାଇଁ କି, ତାହେଲେ ସିଏ ଆପଣଙ୍କ ପାଖ ଛାଡି ଯିବେ କି? ଧୀରେ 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 କଣ ହବ? ତାଙ୍କ ଚେର ପାତାଳକୁ ଯିବ, ସେ ମଜବୁତ ଗଛ ହେଇ ବଞ୍ଚିବେ। ଜଷ୍ଟ ଯେମିତି ଗୋଟେ ବରଗଛ ଆପଣମାନେ ଦେଖୁଛନ୍ତି, ବରଗଛର ଗୋଟେ ମୂଳ କେତେ ଚେର ବାହାରିକି ମାଟି ତଳେ ପଶିଛି ଆପଣମାନେ ଦେଖନ୍ତୁ। ତାଙ୍କର କିଛି ଚେର କ୍ରିଏଟ କରିବାକୁ ପଡିବ। ତାଙ୍କ ସାଥିରେ ବୁଲି, ତାଙ୍କ ସହିତ ଯୋଗାଯୋଗ କରି, ତାଙ୍କ ପାଖରେ ବସି ତାଙ୍କର ନେମ୍ ଲିଷ୍ଟ କରାଇବେ, ତାଙ୍କର ପ୍ରସ୍ପେକ୍ଟ କରିବା ପାଇଁ ସାଥିରେ ଯିବେ। ତାଙ୍କୁ ଯେତେବେଳେ ତାଙ୍କ ଗଛ ମଜବୁତ ହବ ଏଇ ବରଗଛ ଟାଇପର, ସେତେବେଳେ ସିଏ ତାଙ୍କର ସୋ ମୋଡ ଚାଲିବେ ଫ୍ରେଣ୍ଡସ୍। ଆଉ ଯଦି ଏ କାମ ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କ ଟିମରେ ରିଟେନସନ ଆସିବ ନାହିଁ। ତାହେଲେ ରିଟେନସନ ଆଣିବାକୁ ହେଲେ ଆମକୁ ଟ୍ୟାପ ରୁଟ୍ କୁ କଣ କରିବାକୁ ପଡିବ? ଆଡପ୍ଟ କରିବାକୁ ପଡିବ। Yes or no?
Yes, sir.
ତାପରେ ଗିଭ୍ ଆକ୍ସନ ପ୍ଲାନ୍। ଆମେ ଆପଣମାନେ କହୁଛନ୍ତି, ମୁଁ ଯେତେବେଳେ ବି ଆପଣ ଗୋଲ ସେଟିଂ କରୁଛନ୍ତି, ଆପଣ ଆପଣଙ୍କର ଯେହେତୁ ଆପଣଙ୍କ ବିଜନେସରେ ଆପଣ ମାଲିକ, ଆପଣ ଆପଣଙ୍କର ଗୋଲ ସେଟିଂ ଦଉଛନ୍ତି। ମନେକର ଜିପିଭି ଏଠି ଦିଆଯାଉଛି 1500। ଆପଣ କଣ କହୁଛନ୍ତି, ସାର୍ ସିଏ କେତେ ଦେବ ବୁଝିଲେ କହିବି? ନୋ, ଆପଣ ଆକ୍ସନଟା ତାଙ୍କୁ ଦବାକୁ ପଡିବ। ଆକ୍ସନ ପ୍ଲାନ କଣ କରିବେ ସେମାନେ? ସେମାନେ କଣ କରିବାକୁ ପଡିବ? ସବୁବେଳେ ଗୋ ଡାଇରେକ୍ଟର ୱାର୍କସପରେ ବସନ୍ତୁ। କେମିତି ଗୋ ଡାଇରେକ୍ଟର ୱାର୍କସପ ବସିଲେ ସେମିତି କେମିତି ଇମିଡିଏଟ ସେ ଡାଇରେକ୍ଟର ଲେବୁଲ ଆଚିଭମେଣ୍ଟ କରିବେ, କେମିତି ଏସଡି ଆଚିଭମେଣ୍ଟ କରିବେ, କେମିତି ଏସଇଡି କାର ଫଣ୍ଡ ଆଚିଭମେଣ୍ଟ କରିବେ, ସେ ବିଷୟରେ ତାଙ୍କୁ ପ୍ଲାନ ଦିଅନ୍ତୁ। କାହିଁକି ନା ଆପଣ ଯେତେବେଳେ ଘରଟିଏ କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ ପ୍ରଥମେ କଣ ଘର କଥା ମୁଣ୍ଡରେ ପଶିଲା। ଘର କଥା ପଶିଲା ପରେ ଜମି ଅଧିଗ୍ରହଣ କଲେ। ଜମି ଅଧିଗ୍ରହଣ କଲା ପରେ ଆପଣଙ୍କ ପ୍ଲାନର ପ୍ଲାନର ଆଣିଲେ, ବାସ୍ତୁବାଲାକୁ ଡାକିଲେ, ପୂଜା କଲେ, ଧୀରେ ଧୀରେ କଣ କଲେ? ଘର ଆରମ୍ଭ କଲେ। ଘର ହେଲା, ଘର ଭିତରେ ଆପଣ ବହୁତ ଖୁସିରେ ରହିଲେ। ତ ଫ୍ରେଣ୍ଡସ୍, ଏ ମୋଦି କେୟାର ରୂପକ ଘରେ ସେମାନେ ଖୁସିରେ ରହିବା ପୂର୍ବରୁ କଣ କରିବାକୁ ପଡିବ? ଆମେ ତାଙ୍କୁ ଆକ୍ସନ ପ୍ଲାନ ଦବାକୁ ପଡିବ, କଣ କଣ କାର୍ଯ୍ୟ ତମେ କରିବ। ଯଦି ଆମେ ତାଙ୍କ ଆକ୍ସନ ପ୍ଲାନକୁ ନ ତାଙ୍କୁ ଆମେ ଆକ୍ସନ ପ୍ଲାନ ନ ଦବା, ତମେ ଡାଇରେକ୍ଟ ଇମିଡିଏଟ ହବ, ଏଇ ପ୍ଲାନକୁ ଆପଣେଇଲେ, ଆଡପ୍ଟ କଲେ, ଏ କାମ କଲେ ଆପଣ ଏତିକି ଦିନ ଭିତରେ ଡାଇରେକ୍ଟର ହେବେ। ଡାଇରେକ୍ଟର ଏତିକି ଦିନରେ ଆପଣଙ୍କର ACD, senior director level achievement କରିବେ, ଯୋଉଠିକି ଆପଣଙ୍କର ଟ୍ରାଭେଲ ଫଣ୍ଡ ଆଡ ହୁଏ। ତାପରେ ଆପଣ ତାଙ୍କୁ କୁହନ୍ତୁ ଯେ ଯୋଉଠି ଏମିତି ପ୍ଲାନ ଦିଅନ୍ତୁ, କେମିତି ଆପଣ ଏସିଡି କ୍ୱାଲିଫାଇ କରିବେ, କାର ଫଣ୍ଡ ଆଭେଲ କରିବେ। ସମସ୍ତଙ୍କର ଇଚ୍ଛା ଥାଏ ମତେ କାର କିଣିବା ପାଇଁ, ସମସ୍ତଙ୍କର, ହରେକ ମଣିଷଙ୍କର। ତେଣୁ ତିନିଟା ଭାଇଟାଲ ଅଛି। ଗୋଟେ ପ୍ରଥମ ପାହାଚ ହେଲା ଆମକୁ ଡାଇରେକ୍ଟର, ପ୍ରଥମ ମାଇଲ ଖୁଣ୍ଟ, ତାପରେ ଟ୍ରାଭେଲ ଫଣ୍ଡ ଆସିବ, ତାପରେ ଆପଣଙ୍କର କଣ କାର ଫଣ୍ଡ ଆସିବ। ଏଇ କାର ଫଣ୍ଡ ଆସିବ ପର୍ଯ୍ୟନ୍ତ ତାଙ୍କୁ ତ ନିଅନ୍ତୁ ଭିଡିକି ସାଥିରେ ନା। ଆମେ ତାଙ୍କୁ ଆକ୍ସନ ପ୍ଲାନ କେବେ ବି ଦଉନେ। ଆମେ ଯାଉଛେ, ଆମର କେମିତି ବିଜନେସ ହବ, ଆମେ ତାଙ୍କ ପାଖରେ ବସି କଣ କରୁଛେ ନା, ଫ୍ରେଣ୍ଡସ୍, ଆପଣଙ୍କର ଏ ମାସରେ ବିଲ୍ ହେଇନି ବନ୍ଧୁ, ବିଲ୍ କରନ୍ତୁ। ସେ ଦେଖୁଛନ୍ତି ଇଏ ସାର୍ ମୋ ପାଖକୁ କେବେ ଆସୁନାହାନ୍ତି, ଠିକ ବିଲ୍ ଟାଇମରେ ମୋ ପାଖକୁ ଆଉଛନ୍ତି। ତ ଫ୍ରେଣ୍ଡସ୍, ଆମକୁ ଏଇଆ ହିଁ କରିବାକୁ ପଡିବ, ତାଙ୍କୁ ଆକ୍ସନ ପ୍ଲାନ ଦବାକୁ ପଡିବ, ତାଙ୍କର କେମିତି ଡେଭଲପ ହବ, ସେ କେମିତି ଇନକମ କରିବେ, ସେ କେମିତି କାର ଚଢିବେ, ସେ କେମିତି ଫରେନ ଯିବେ। ତାହେଲେ ଆପଣ ତାଙ୍କୁ କହିବାକୁ ପଡିବନି ତମେ ଆଜି ତମର ଲିଷ୍ଟ କରନ୍ତୁ, ତମର ବିଲିଂ କରନ୍ତୁ ବୋଲି। ସେ ସୋମଟ କରିବେ। ଆପଣମାନେ ଆପଣଙ୍କୁ ପଚାରନ୍ତୁ, ଆପଣମାନେ କାହିଁକି କାମ କରୁଛନ୍ତି, ଆପଣମାନେ ଆକ୍ସନ ପ୍ଲାନ କାହାଠୁ ନଉଛନ୍ତି? ଯଦି ଆପଣ ନଉଛନ୍ତି, ଆପଣ ସେଇ ଆକ୍ସନ ପ୍ଲାନକୁ ଧରିକି ମାର୍କେଟରେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ଆପଣ ଆକ୍ସନ ପ୍ଲାନ ତ ଦିଅନ୍ତୁ, ଆପଣଙ୍କ ଟିମରେ ରିଟେନସନ ବଢିବ। Yes or no?
ଆରେ ଭାଇ, କିଏ ତ ପାର୍ଟିସିପେଣ୍ଟ କର, ୟେସ୍ ଅର୍
Yes sir, yes sir.
ତ ଆମକୁ ଆକ୍ସନ ପ୍ଲାନ ଜରୁରୀ ଦବା, କାହିଁକିନା ଆପଣ ଆଣିଛନ୍ତି ତାଙ୍କୁ ଗୋଟେ ଟପ୍ ଲେବୁଲକୁ ନେବା ପାଇଁ, ଭଲ କାର ଚଢେଇବା ପାଇଁ, ଫରେନ ବୁଲେଇବା ପାଇଁ, ଭଲ ଘର ଦେବା ପାଇଁ, ପ୍ୟାସିଭ ଇନକମ ଦେବା ପାଇଁ। ଆପଣ ଯେତେବେଳେ ଜଏନ କରିକି ଆଣିଲେ, ଏଇ ସବୁ କଥା କହିଲେ, କିନ୍ତୁ 3 ମାସ 4 ମାସ ପରେ ଆଉ ତାଙ୍କ ପାଖ ହିଁ ଛୁଁନାହାନ୍ତି। ତାଙ୍କୁ ଫୋନ କରୁଛନ୍ତି, କୋଉଠି ଅଛନ୍ତି ବିଶ୍ୱଜିତ ସାର୍? ନା, ଅମୁକ ଜାଗାରେ। ତମର ଏଇଆ ଏଇଆ କାମ ଥିଲା, କଲନି। ଏମିତି କାମ ହବନି ଫ୍ରେଣ୍ଡସ୍, ଏମିତି ଟିମରେ ରିଟେନସନ ଆସିବନି ଫ୍ରେଣ୍ଡସ୍। ଆମକୁ ଆକ୍ସନ ପ୍ଲାନ ତାଙ୍କୁ ଦବାକୁ ପଡିବ, ତାଙ୍କ ପାଖରେ ବସିବାକୁ ପଡିବ। ଆପଣ ଏଇ ମାସରେ ଏତିକି ମାସ ସୁଦ୍ଧା, 5 ମାସ ସୁଦ୍ଧା ଡିରେକ୍ଟର ଲେବୁଲ ଆଚିଭମେଣ୍ଟ କରିବେ, ଆପଣଙ୍କୁ ଏଇଆ ଏଇଆ କରିବାକୁ ହିଁ ପଡିବ। ତ ଫ୍ରେଣ୍ଡସ୍, ଟିମରେ ଆକ୍ସନ ପ୍ଲାନ ସବୁବେଳେ ଦବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆକ୍ସନ ପ୍ଲାନ ଦେଲେ ହିଁ ଟିମରେ ରିଟେନସନ 100% ଆସିବ। ତାପରେ ଆସିଲା କ୍ରିଏଟ ଏ ଗୁଡ ରିଲେସନ। ତ ଫ୍ରେଣ୍ଡସ୍, ରିଲେସନସିପ କଥା ତ ଆପଣମାନେ ଜାଣିଥିବେ। ଯଦି ରିଲେସନସିପ ନାହିଁ ନା, ଫର ଏକ୍ଜାମ୍ପଲ, ମୁଁ ଯୋଉ ଦିନ ବିଶ୍ୱଜିତ ସାରଙ୍କ ସହିତ ଦେଖା ହେଲି, ବିଶ୍ୱଜିତ ସାରଙ୍କୁ ଏ ବିଷୟରେ, ବିଜନେସ ବିଷୟରେ କହିଲି, ଯଦି ସେଇଦିନ ମୁଁ ବିଶ୍ୱଜିତ ସାରଙ୍କୁ କହିଥାନ୍ତି, ସାର୍, ମୋର ପ୍ରୋବ୍ଲେମ ଅଛି, ମତେ କିଛି କ୍ୟାଶ ହେଲ୍ପ କରନ୍ତୁ, ଆଜି ବିଶ୍ୱଜିତ ସାର୍ ମତେ ମନା କରିଥାନ୍ତେ। ୟେସ୍ ଅର୍ ନୋ? ବିଶ୍ୱଜିତ ସାର୍ ମନା କରିଥାନ୍ତେ ନା?
Yes, sir.
କିନ୍ତୁ ଆଜିକା ଡେଟରେ ଯଦି ମୁଁ ବିଶ୍ୱଜିତ ସାରଙ୍କୁ ମାଗୁଛି, ସାର୍, ମତେ 5000 ଦରକାର, ଆପଣ ଦେଇଥାନ୍ତୁ, ମୁଁ ଆଗାମୀ 9 ତାରିଖରେ ଦେବି, ତାହେଲେ ବିଶ୍ୱଜିତ ସାର୍ ବିନା ଦ୍ୱିଧାରେ ମତେ 5000 ଟଙ୍କା ସାହାଯ୍ୟ କରିବେ। ୟେସ୍ ଅର୍ ନୋ? କାହିଁକି ନା ରିଲେସନସିପ ଟା ବଢିଗଲା, ବଣ୍ଡିଙ୍ଗ ହେଇଗଲା, ଫ୍ୟାମିଲି ରିଲେସନ ହେଇଗଲା, ପୁରା ରିଲେସନସିପ ମଜବୁତ ହେଇଗଲା। ସେ ଜାଣିଛନ୍ତି ଯେ ସାରଙ୍କୁ ଦେଲେ ସାର୍ 100% ମତେ ରିଟର୍ନ କରିବେ, କାହିଁକିନା ଏତିକି ସମ୍ପର୍କ ବଢିଗଲା। ତେଣୁ ଆପଣ ପ୍ରଥମେ ଆଗ ଆପଣଙ୍କର ଟିମ୍ ମେମ୍ବର ସହିତ ରିଲେସନସିପ, ଗୁଡ ରିଲେସନ ତିଆରି କରନ୍ତୁ ନା। ଯାହାର ଯେତେ ରିଲେସନସିପ ଅଧିକା, ତାର ମାର୍କେଟରେ ସେତେ ବିଜନେସ ଅଧିକା। ରିଲେସନସିପ କେମିତି କ୍ରିଏଟ ହବ ନା ଟକ୍ ଏବାଉଟ ଫ୍ୟାମିଲି, ତାଙ୍କ ଫ୍ୟାମିଲି ବିଷୟରେ ପଚାରନ୍ତୁ, ପୁଅ କଣ କରୁଛି, ଝିଅ କଣ କରୁଛି, ବା ଆପଣଙ୍କର ପରିବାର କେମିତି ଚାଲିଛି। ଟକ୍ ଏବାଉଟ ଚିଲଡ୍ରେନ୍ସ, ଛୁଆମାନଙ୍କ ବିଷୟରେ ପଚାରନ୍ତୁ। ଟକ୍ ଏବାଉଟ ପ୍ରୋବ୍ଲେମ୍ସ, ତାଙ୍କ ପ୍ରୋବ୍ଲେମ୍ସ ବିଷୟରେ ଆଲୋଚନା କରନ୍ତୁ। ଯଦି ତାଙ୍କ ପ୍ରୋବ୍ଲେମ୍ସ ବିଷୟରେ ଆଲୋଚନା କରିବେ, ତାଙ୍କ ଦୁଃଖ ସୁଖରେ ସାଥୀ ହେବେ, ତାହେଲେ ସିଏ ଆପଣଙ୍କ ସହିତ ଲାଗି ରହିବେ। Yes or no?
Yes, sir.
Creative relation blood relation ଠୁ ଅଧିକା, 100% ମୁଁ କହିବି। ଆପଣମାନେ ବି ସମସ୍ତେ ଅନୁଭବ କରିଥିବେ। ଯଦି ଆପଣ ରିଲେସନସିପ ପୁରା ବଣ୍ଡିଙ୍ଗ କରିଦେବେ, ପୁରା ବିଗ ରିଲେସନ କ୍ରିଏଟ କରିବେ ନା, 100% ଆପଣଙ୍କ ଟିମରେ ରିଟେନସନ ଫାଙ୍କା ପଡିବ। ପ୍ରତି ମାସରେ ଆପଣଙ୍କର ବିଜନେସ ଯାହା ହଉଛି ଟପ୍ ବିଜନେସ ବଢିବ। ଆମକୁ ଗୁଡ ରିଲେସନସିପ କ୍ରିଏଟ କରିବାକୁ ପଡିବ। ଆପଣମାନେ ସମସ୍ତେ ନିଜେ ଅନୁଭବ କରନ୍ତୁ। ଆଜି ଯଦି ମାର୍କେଟରେ କୋଉ ଜାଗାରେ ଗୋଟେ ଦେଖୁଛନ୍ତି, ଗୋଟେ ପାନଖିଲି ଦୋକାନରେ ଅଧିକା ବେପାର ହଉଛି ନା, ତାର ଲୋକ ସମ୍ପର୍କ ଅଧିକା, ତାର ରିଲେସନସିପ ଅଧିକା। ଆଜି ଯୋଉ ଦୋକାନୀ ବସିଛି ନା, ଦିନକୁ 100 ଟଙ୍କା ବି ବିକୁନି, ତାର ସାଥିରେ କାହାରି ସାଥିରେ ରିଲେସନ ବେଶୀ ନାହିଁ। ତ ଫ୍ରେଣ୍ଡସ୍, ଅଧିକାରୁ ଅଧିକା ଲୋକଙ୍କ ସହିତ ରିଲେସନସିପ ନାହିଁ। ଏଠି ରିଲେସନ ତିଆରି କରନ୍ତୁ, କାହିଁକି ନା ଇଏ ବିଜନେସ ହେଲା ରିଲେସନସିପରେ ବିଜନେସ। ଏଠି ଆପଣଙ୍କୁ ରିଲେସନ ହିଁ ତିଆରି କରିବାକୁ ପଡିବ। ଯଦି ରିଲେସନ ତିଆରି କରୁନାହାନ୍ତି, ତାହେଲେ ଆପଣଙ୍କ ଟିମରେ ରିଟେନସନ ଆସିବାର ପାଇଁ ଆପଣ କେବେ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। Yes or no?
Yes, sir.
Yes, sir.
ତାପରେ ଆସୁଛି 8 ନମ୍ବରରେ କଣ? Teach them to uplift in your life. ସେମାନଙ୍କୁ କଣ କରିବା ଦରକାର? ଏଜୁକେଟ କରିବା ଦରକାର, ଶିକ୍ଷା ଦେବା ଦରକାର, ସେମାନଙ୍କ ଲାଇଫକୁ ଟପ୍ ଲେଭେଲକୁ ନେବାକୁ। ଆଜି ଆପଣ ଆପଣଙ୍କ ବେଟାକୁ ପାଠ ପଢାଉଛନ୍ତି କାହିଁକି? କଣ ପାଇଁ ପାଠ ପଢାଉଛନ୍ତି? ତାଙ୍କ ଲାଇଫଟାକୁ ଟପ୍ ଲେଭେଲକୁ ନେବା ପାଇଁ। ଏଠି ଆପଣ ଆପଣଙ୍କ ଟିମକୁ ଟିଚିଂ ନିହାତି ଦରକାର। ଆପଣ ଦିଅନ୍ତୁ ନା ବଡ ବଡ ଇଭେଣ୍ଟରେ ବସାନ୍ତୁ। ନଲେଜ ୟୁଟ୍ୟୁବ ଅଛି, ବୁକ୍ସ, ଏସପିବିଏମ ଟ୍ରେନିଂ ଅଛି, ଯେକୌଣସି ନା ଯେକୌଣସି ବାଟରେ ସେମାନଙ୍କୁ କଣ କରିବା ଦରକାର ନା ଆମକୁ ତାଙ୍କ ଲାଇଫକୁ ଡେଭଲପ କରିବା ପାଇଁ ଆମେ ସେମାନଙ୍କୁ କଣ କରିବା ଦରକାର? ଟିଚିଂ ଦେବା ଦରକାର। ଯଦି ଆପଣଙ୍କ ପାଖରେ ଏଜୁକେସନ ସଫିସିଏଣ୍ଟ ନାହିଁ, ତାହେଲେ ଆପଣ ଅଫଲାଇନ ମିଟିଂରେ ବସନ୍ତୁ।
ସେମିନାରରେ ବସାନ୍ତୁ। ବଡ ବଡ ଗୋ ଡାଇରେକ୍ଟର ୱାର୍କସପରେ ବସାନ୍ତୁ, ଗୋ ଡାଇମଣ୍ଡ ୱାର୍କସପରେ ବସାନ୍ତୁ। ଯଦି ସେମାନେ ଶିଖିବେନି, ତାହେଲେ ସେମାନେ କେବେ ଆଗକୁ ବଢିପାରିବେ ନାହିଁ ଆଉ ଆପଣଙ୍କ ଟିମରେ କେବେ ରିଟେନସନ ଆସିବ ନାହିଁ। ତେଣୁ ରିଟେନସନ ଆସିବା ପାଇଁ 8 ନମ୍ବର ପଏଣ୍ଟ ବି ଜରୁରୀ। ଆମକୁ ରିଟେନସନର ଆବଶ୍ୟକତା ହେଲେ, ପାଇବାକୁ ହେଲେ ଆମକୁ ଟିମରେ କଣ କରିବାକୁ ପଡିବ? ଟିମକୁ ଏଜୁକେଟ କରିବାକୁ ପଡିବ, ଶିକ୍ଷା ଦେବାକୁ ପଡିବ, ଟିମ୍ ନଲେଜ ଦେବାକୁ ପଡିବ। ଯୋଉ 8ଟି ପଏଣ୍ଟ ବର୍ତ୍ତମାନ ସୁଦ୍ଧା ମୁଁ କହିଲି, ଆପଣମାନେ ନିଜେ ଅନୁଭବ କରନ୍ତୁ ତ। ନିଛକ ସତ କଥା, ଯଦି ଆପଣ ନେଟୱାର୍କ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣଙ୍କ ଟିମରେ ରିଟେନସନ ଆସୁନାହିଁ, ତାହେଲେ ଏଇ ପଏଣ୍ଟକୁ ଆପଣ ଫଲୋ କରି ଚାଲନ୍ତୁ। ଦେଖିବେ ଅପ୍ ଟୁ 3ରୁ 4 ମନ୍ଥସ ଏଗୋ ଆପଣଙ୍କ ଟିମ୍ ବହୁତ ବଢିଆ ରେଜଲ୍ଟ ଦବ ଆଉ ବହୁତ ବଢିଆ ରିଟେନସନ ଆପଣଙ୍କ ଟିମରେ ଆସିବ। ଆପଣମାନେ ଶିଖିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ଟିମରେ ଶିଖେଇବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଟିମରେ ଶିଖେଇବା ପାଇଁ ସବୁବେଳେ ପ୍ରସ୍ତୁତ ହୁଅନ୍ତୁ, ଟିମକୁ ଏଜୁକେଟେଡ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହୁଅନ୍ତୁ। ଆପଣ ପ୍ଲାନିଂ ତିଆରି କରନ୍ତୁ ନା। ମୁଁ ସବୁବେଳେ ଆପଣଙ୍କୁ କହିଥିଲି, ଆପଣଙ୍କ ଫୋର ଫ୍ରଣ୍ଟ ଲାଇନ ସବୁବେଳେ ଟ୍ରେନିଂ ଆଣ୍ଡ ମିଟିଂରେ ବସିବେ, four front line plus you. ଯୋଉମାନେ ମିଟିଂ ଟ୍ରେନିଂ ଯାଉନାହାନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, କେବେ ବି ଏ ମୋଦିକେୟାର ବିଜନେସ ସେମାନେ କରିବେ ନାହିଁ। ସେ ଡକ୍ଟର ହେଇଥାନ୍ତୁ, ସେ ଆଇଏଏସ୍ ହେଇଥାନ୍ତୁ, ସେ ଓଏଏସ୍ ବି ହେଇଥାନ୍ତୁ ବା ଜଣେ ବିଜନେସମ୍ୟାନ ବି ହେଇଥାନ୍ତୁ ନା, କେବେ ଏ ବିଜନେସରେ ଆଗକୁ ଯାଇପାରିବେ ନାହିଁ friends. Yes or no?
Yes, sir.
ଏବେ Try to create a more and more leaders.
Yes, sir.
ଆପଣଙ୍କ ଟିମରେ କ୍ରିଏଟ କରନ୍ତୁ ଅଧିକରୁ ଅଧିକା ଲିଡର୍ସ। ଯଦି ଅଧିକାରୁ ଅଧିକା ଲିଡର୍ସ ତିଆରି କରିବେ, ମୁଁ ଯୋଉ ପଏଣ୍ଟ ଗୁଡାକୁ ଆପଣଙ୍କୁ ଦେଲି, ଯଦି ଆପଣ ଏଠି ତାଙ୍କର why clear କରିବେ, ତାଙ୍କୁ ତାଙ୍କର ଟିଚେବୁଲ କରେଇବେ ସେମାନଙ୍କୁ ବା ତାଙ୍କୁ ଏଜୁକେସନ ଦେବେ, ଟିମରେ ଗୁଡ ରିଲେସନ ରଖିବେ, ତାହେଲେ 100% more and more leaders create ହେବେ। Yes or no? ଯୋଉଠି ଲିଡର କ୍ରିଏଟ ହୁଅନ୍ତି, ସେ ଟିମରେ ରିଟେନସନ 100% ଆସେ। ଫର ଏକ୍ଜାମ୍ପଲ, ଆପଣ କୁହନ୍ତୁ, ଆଜି ବିଷୋୟୀ ସାର୍, ସୁକାନ୍ତ ସାର୍ ଆଜି ଆଜ ଏ ଲିଡର, ତାଙ୍କ ଟିମରେ ବର୍ତ୍ତମାନ ରିଟେନସନ ଆସୁଛି। ତେଣୁ more and more leader create କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି କେମିତି ହେଲେ more and more leader create କରାହବ, ସେଥିପାଇଁ ବସିକିରି ଆପଣ ଏଇ ଯୋଉ ଟିମର ରିଟେନସନ ଅଛି, ୟାକୁ ହିଁ ଦେଖନ୍ତୁ। ଏଇ 9ଟା ପଏଣ୍ଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 9ଟା ପଏଣ୍ଟକୁ ଦେଖନ୍ତୁ। 100% ମୁଁ କହିବି, ଆପଣଙ୍କ ଟିମରେ more and more leader create ହେବ, 100% ହେବ। ଆଉ ଲିଡର କ୍ରିଏଟ ହେଲେ ହିଁ ବିଜନେସ ଅଟୋମେଟିକାଲି ହେବ। କାହିଁକି ନା ଏଠି ଲିଡର କ୍ରିଏଟ ନ ହବାରୁ କଣ କହୁଛନ୍ତି, ଏଠି ଓନରସିପ ମେଣ୍ଟାଲିଟି ରହୁନି। ଯଦି ଜଣେ ଲୋକ ଲିଡର ହବ, ମୋ ବିଜନେସ ମୁଁ କରୁଛି। ଆଜି କିଛି ଲୋକ ଅଛନ୍ତି, କହୁଛନ୍ତି, ହଁ, ମୁଁ କିଣିଦେଲେ ସେ ଅଫଲାଇନ ପଇସା ପାଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଯଦି କହିଥାନ୍ତି ମୁଁ କିଣିଦେଲେ ମୋ ଅଫଲାଇନ ପଇସା ପାଇଯିବ, ମୁଁ ଆଜି କାର ଯାହା ପାଇବା ପାଇଁ ପଇସା ପାଉନଥାନ୍ତି, ଥାଇଲାଣ୍ଡ ଯାଇନଥାନ୍ତି, ମନ୍ଥଲି ଯୋଉ 10-40 ହଜାର ଇନକମ୍ କରୁଛି ସେତକ ବି କରିନଥାନ୍ତି ଫ୍ରେଣ୍ଡସ୍। ଯୋଉ ମାନସମ୍ମାନ ମିଳୁଛି ସେତକ ବି ମିଳିନଥାନ୍ତା ଫ୍ରେଣ୍ଡସ୍। ଆପଣମାନେ ଥରେ କୁହନ୍ତୁ ତ, ଆପଣ ଅଫଲାଇନ ପାଇଁ କାମ କରୁଛନ୍ତି ନା ଆପଣଙ୍କ ପାଇଁ କାମ କରୁଛନ୍ତି? ବିଷୟ ସାର୍?
ନିଜ ପାଇଁ ସାର୍, ନିଜ ପାଇଁ।
ଯଦି ଆପଣ ଆଜି ସେଇ କଥା ଭାବିଥାନ୍ତେ, ଆଜି ଆପଣ ଶ୍ରୀଲଙ୍କା ଯାଇଥାନ୍ତେ? Sir, no?
No sir.
ତ ସବୁବେଳେ more and more leader create କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ, 100% ଟ୍ରାଏ କରନ୍ତୁ, କେମିତି ନା କେମିତି ମୋ ଗ୍ରୁପରେ ଚାରି ଜଣଙ୍କୁ ମୁଁ, ଛଅ ଜଣଙ୍କୁ ମୁଁ ଲିଡର କ୍ରିଏଟ କରେଇବି, ଆଜି ଡାଇମଣ୍ଡ ଯିବି, ସେମାନଙ୍କୁ ଡାଇମଣ୍ଡ ନେବି। ପୁରା ସଂଘବଦ୍ଧ ଭାବେ ଠାକୁରଙ୍କ ପାଖରେ ନିଷ୍ପତ୍ତି କରି କୁହନ୍ତୁ, ମତେ ଛଅ ଜଣଙ୍କୁ ଲିଡର କ୍ରିଏଟ କରିବାର ଅଛି within one hour, one year. ଯଦି ବର୍ଷକ ଭିତରେ ଆପଣ ଛଅ ଜଣ ଲିଡର କ୍ରିଏଟ କରେଇଲେ ନା, ଆପଣ ଡାଇମଣ୍ଡ ଯିବା ସହିତ ସେ ଛଅ ଜଣ ବନ୍ଧୁ ବି ଡାଇମଣ୍ଡ ଯିବେ। ଆଉ ଆପଣ 72% ପେ ଆଉଟ୍ ପାଇବା ଜାଗାରେ ସେ ବନ୍ଧୁ ବି 72% ପେ ଆଉଟ୍ ପାଇବେ। ହରେକ କମ୍ପାନୀର ହରେକ ସୁବିଧା ସେମାନଙ୍କୁ ମିଳିବ ଆଉ ଆପଣଙ୍କୁ ବି ମିଳିବ। ତ ଫ୍ରେଣ୍ଡସ୍, ଏଇ ନଅଟି ପଏଣ୍ଟ ଆପଣ ଦେଖିଲେ, ତାପରେ ଆସିଯାଉଛି ଆପଣଙ୍କର 10ଟି ପଏଣ୍ଟ। ଆପଣମାନଙ୍କ ସମସ୍ତେ ଜାଣିପାରୁଥିବେ 10ଟି ପଏଣ୍ଟ, ଡୁପ୍ଲିକେସନ। ଯଦି ଏଇ ନଅଟି ପଏଣ୍ଟକୁ ଆମେ ଡୁପ୍ଲିକେସନ ନ କରିବା, ତାହେଲେ ହବନି। ଡୁପ୍ଲିକେଟ ନହେଲେ ହେଇପାରିବ ନାହିଁ, ଚାନ୍ସ ନାହିଁ।
ହରେକ ବ୍ୟକ୍ତି, ଆମେ ଆଜି ଏଠି 18-19 ଜଣ ଅଛେ, ଏଇ 19 ଜଣ ଏଇ 10ଟି କାମକୁ କରିବାକୁ ପଡିବ, ଏଇ 9ଟି କାମକୁ କରିବାକୁ ପଡିବ। ସମସ୍ତେ ଭାବନ୍ତୁ, ବିଜନେସ ମୋର, ମୁଁ ମୋ ପାଇଁ କରୁଛି, ମୋ ପରିବାର ପାଇଁ କରୁଛି, ତାହେଲେ ଆପଣ ଡୁପ୍ଲିକେସନ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଯାହା କହିବି, ସମସ୍ତେ ଯାହା ପାଖକୁ ଆପଣ ଯାଉ, ଚେନ୍ ବନେଇଲା ବାଲା କାମ ମୋ ଦେଇ ହବନି। ମାର୍କେଟରୁ କୋଶ୍ଚିନ୍ ଆସୁଛି ନା ଆସୁନି? ତ ଫ୍ରେଣ୍ଡସ୍, ଆଜି ଦୁନିଆରେ ଯାହାର ନେଟୱାର୍କ ନାହିଁ, ତା ଲାଇଫରେ କିଛି ନାହିଁ। ଯାହାର ନେଟୱାର୍କ ନାହିଁ, ତା ଲାଇଫରେ କିଛି ନାହିଁ। ଯାହାର ସଂଗଠନ ନାହିଁ, ତା ଲାଇଫରେ କିଛି ନାହିଁ। ଫ୍ରେଣ୍ଡସ୍, ସେ ଏକୁଟିଆ ହିଁ କଣ କରିବ? ଆମେ ପିଲାବେଳେ ପାଠ ପଢିଥିଲେ, ଗୋଟେ କାଠିକି ଜଣେ ଲୋକ ଭାଙ୍ଗିଦବ, ବିଡାଏ କାଠିକି ଗୋଟେ ଲୋକ ଭାଙ୍ଗି ପାରିବନି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଆପଣଙ୍କର ଜଣଙ୍କର ରୋଜଗାର ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଆପଣଙ୍କ ପାଇଁ ଯଦି 5,000, 25,000, 50,000 ଲୋକ କାମ କରୁଛନ୍ତି, 5 ଲକ୍ଷ, 50 ଲକ୍ଷ ଲୋକ କାମ କରୁଛନ୍ତି, ତାହେଲେ ଆପଣ ଟପ୍ ଲେଭେଲରେ ରହିବେ, 100% ଟପ୍ ଲେଭେଲରେ ରହିବେ। ଆପଣଙ୍କ ପଛଆଡ଼େ ଗୁଡ଼ାଏ ଅମାପ ଶକ୍ତି କାମ କରିବ, ଟାଇମ ମଲ୍ଟିପ୍ଲିକେସନ ହବ। Yes or no, friends? ଆମେ କଣ କରୁଛେ ନା ଡୁପ୍ଲିକେସନ କରୁନେ। ଚାରି ଛକ ମିଟିଂ କି କୁହାଯାଉଛି, ଆପଣ ଜଣେ ଆଉ ଚାରି ଜଣ ପାଞ୍ଚ ଜଣଙ୍କୁ ଧରିକି ଆସନ୍ତୁ ଫର ଫ୍ରଣ୍ଟ ଲାଇନ। ସାର୍, ମୁଁ କଣ କରିବି? ମୁଁ ତ କହିଥିଲି, ସେ ଆସିଲାନି, ମୁଁ ଆଉ କଣ କରିବି? ଆପଣ କମିଟେଡ ହୁଅନ୍ତୁ, ଆପଣ ଡୁପ୍ଲିକେସନ କରନ୍ତୁ ଆପଣଙ୍କ ଟିମରେ। ଆପଣ ଆପଣଙ୍କର ଟିମରେ କୁହନ୍ତୁ, ଟିମରେ ଯୋଉ ପାଞ୍ଚ ଜଣଙ୍କୁ ଆପଣ କହୁଛନ୍ତି, ସେ ପାଞ୍ଚ ଜଣଙ୍କୁ ସେଇ କଥା କୁହନ୍ତୁ, ଆପଣ ପାଞ୍ଚ ଜଣ ଲେଖା ଧରିକି ଆସନ୍ତୁ। ଯଦି ଏଇ କମିଟମେଣ୍ଟ ଆପଣଙ୍କର ନ ରହିବ, ହଁ, ମୁଁ କାହାକୁ ଡାକିବି, କିଏ ଆସିବ? ଏଇ ଯୋଉ ନେଗେଟିଭ ବାତାବରଣ ବା ନେଗେଟିଭ ଆଟିଟ୍ୟୁଡ ଆପଣଙ୍କୁ ଟପ୍ ଲେଭେଲକୁ ଯିବାକୁ ଦବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ କଥା, ଏ ମୋଦି କେୟାରରେ ସକ୍ସେସ ହେବାକୁ ହେଲେ ପ୍ରପର ଆଟିଟ୍ୟୁଡ ଦରକାର, ବେଷ୍ଟ ଆଟିଟ୍ୟୁଡ ଦରକାର। ଯଦି ଆଟିଟ୍ୟୁଡ ଆମର ଠିକ ନାହିଁ ନା, ଆମେ ଟପ୍ ଲେଭେଲକୁ ଯାଇପାରିବା। ଆଉ ଏଇଟା ହେଲା ନିହାତି ଡିସିପ୍ଲିନ ବିଜନେସ। ତ ଫ୍ରେଣ୍ଡସ୍, ଆମ ଟିମରେ ରିଟେନସନ ଆସିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ, ଆପଣମାନେ ଗୁଣା ଅଧିକ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଜି ଏ ପର୍ଯ୍ୟନ୍ତ 10ଟି ପଏଣ୍ଟ କଣ୍ଟିନ୍ୟୁ 30 ମିନିଟ ହେଲା ଆପଣମାନଙ୍କୁ କହି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏଇ ଯୋଉ କଥା ଗୁଡା କୁହାଗଲା, ଏଗୁଡା ଠିକ ନା ଭୁଲ?
100% ଠିକ ସାର୍।
ବର୍ଷରେ ଏ ଅଲ୍ ୱାର୍ଲଡରେ ମୁଁ ଆଜି ଦେଖୁଥିଲି ଆପଣଙ୍କର ଡାଟା, 21 ସେଞ୍ଚୁରୀର ଆମ୍ବେଦକର କହିଛନ୍ତି, ଡକ୍ଟର ଆମ୍ବେଦକର, 21 ସେଞ୍ଚୁରୀରେ ବର୍ତ୍ତମାନ ନେଟୱାର୍କ ମାର୍କେଟିଂ ଧୁମ ନଚାନେ ବାଲା। ମୁଁ ଆପଣଙ୍କୁ ସେ ଡାଟା ଦେଖେଇବି, କହିବେ ଯଦି ଦେଖେଇବି। ବର୍ତ୍ତମାନ 21 ସେଞ୍ଚୁରୀ ଆରମ୍ଭ ହେଲା। ସବୁବେଳେ ନୃସିଂହ ସାର୍ ଆମର କଣ କୁହନ୍ତି? ବର୍ତ୍ତମାନ ଏଇଟା ହେଲା ଶିଶୁ ଅବସ୍ଥା ନେଟୱାର୍କ ମାର୍କେଟିଂର। ଫ୍ରେଣ୍ଡସ୍, ଏଇ ସମୟରେ ଯଦି ଆପଣ ଆପଣଙ୍କ ଟିମକୁ ବନେଇ ଦେବେ ନା, ଗୋଟେ ନେଟୱାର୍କ ତିଆରି କରିଦେବେ ନା, ଆପଣଙ୍କ ପାଖରେ ରିଟେନସନ ହର ଦିନ ଆପଣ ଘରେ ତକିଆ ତଳେ ମୋବାଇଲ ଦେଇ ଶୋଇଥିବେ, ଟାଙ୍କିନେ ବାଜିବା, ଟାଙ୍ଗ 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 ଟାଙ୍ଗ, ଦେଖିଲା ବେଳକୁ ନା 2 ଲକ୍ଷ ଆସିଗଲା। ଏବେ ତ ଆପଣମାନେ ଜାଣିଛନ୍ତି, ସମୀର ମୋଦି ମାସକରେ ଯୋଉ ପଇସା ଆମେ 9 ତାରିଖକୁ 9 ତାରିଖ ପାଉଥିଲେ, ଏବେ ମାସକେ 5 ଥର କମ୍ପାନୀ ଓନର କହି ଡିକ୍ଲାର କରିସାରିଲେଣି ୟୁଟ୍ୟୁବ ବା ଭିଡିଓ ମାଧ୍ୟମରେ, ମୁଁ 5 ଥର ଲୋକଙ୍କୁ ପଇସା ଦେବି ଫେବୃଆରୀ ମାସଠୁ। ତେଣୁ ଦେଖନ୍ତୁ ପ୍ରମୋଦ ସାର୍ ସବୁବେଳେ, ଆମେ ଗୋଟେ ପ୍ରଡକ୍ଟ ତିଆରି କରିପାରିବା ନାହିଁ, ଆମର କିଛି କରିବାର କାପାସିଟି ନାହିଁ, ଆମ ପାଇଁ ଜଣେ ଲୋକ ସବୁ କଥା ଚିନ୍ତାଧାରା କରୁଛି। ଆପଣ କୁହନ୍ତୁ, ଆପଣ ଯଦି ଗୋଟେ 5 ଲକ୍ଷ ଟଙ୍କାର ବିଜନେସ କରୁଛନ୍ତି, 10 ଲକ୍ଷ ଟଙ୍କା ବିଜନେସ କରୁଛନ୍ତି, ଆପଣଙ୍କୁ ଖାତା ମେଣ୍ଟେନ କରିବାକୁ ପଡୁଛି, ଆପଣ ଜିଏସଟି କଥା ବୁଝିବା ପାଇଁ ସେଥିପାଇଁ ଓକିଲ ରଖୁଛନ୍ତି। ଆଜି ଆପଣ 10 ଲକ୍ଷ, 5 ଲକ୍ଷ, 50,000, ଲକ୍ଷେ ଟଙ୍କା କମାଉଛନ୍ତି, ଆପଣଙ୍କ ପାଖରେ କେହି ଅଛି କୁହନ୍ତୁ ଆପଣଙ୍କ ହିସାବ ରଖିବା ପାଇଁ? କୁହନ୍ତୁ, କେହି ନାହାନ୍ତି। ସବୁ ସମୀର ମୋଦି ଆପଣଙ୍କ ପାଇଁ କରୁଛନ୍ତି। ତେଣୁ ସମୀର ମୋଦିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବୁଝିପାରିଲେ ଏଇ ଯୋଉ 10ଟି ପଏଣ୍ଟ କହିଲି, ପ୍ରପରଲି ବୁଝିପାରିଲେ ନା ଆଉ ଥରେ ତାକୁ ଜଷ୍ଟ ରିଭାଇଜ କରିବା?